ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବିଜୟା ଦଶମୀରେ ଦେଶକୁ ମୋଦିଙ୍କ ବଡ଼ ଉପହାର। 41ଟି ଗୋଳାବାରୁଦ କାରଖାନାକୁ ମିଶାଇ ସାତଟି କମ୍ପାନୀ କଲେ ସରକାର। ପବିତ୍ର ବିଜୟା ଦଶମୀରେ ଦେଶବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି ମୋଦି ସରକାର। ପ୍ରତିରକ୍ଷା ଉପକରଣ ପ୍ରସ୍ତୁତି କ୍ଷେତ୍ରରେ ଏଣିକି ଆତ୍ମନିର୍ଭର ହେବା ଭାରତ। ପ୍ରାୟ 200 ବର୍ଷ ଧରି ଦେଶରେ ରହିଥିବା 41ଟି ଗୋଳାବାରୁଦ କାରଖାନାକୁ ମିଶାଇ ସାତଟି ବ୍ୟବସାୟିକ କମ୍ପାନୀ କରି ଦିଆଯାଇଛି। ଏଣିକି ସରକାରଙ୍କ ଦ୍ୱାରା ପରିଚାଳିତ ହେବ ଏହି ସାତ କର୍ପୋରେଟ୍ କମ୍ପାନୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି ଯେ ନିଜସ୍ୱ ଉଦ୍ୟମରେ ବିଶ୍ୱରେ ସର୍ବବୃହତ ପ୍ରତିରକ୍ଷା ଶକ୍ତି ପାଲଟିବ ଭାରତ। ସ୍ୱାଧୀନତାର 75 ବର୍ଷ ପରେ ପ୍ରଥମ ଥର ପାଇଁ ଦେଶରେ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଓ ଯୁଗାନ୍ତକାରୀ ସଂସ୍କାର ସବୁ କରାଯାଉଛି। ମୋଦି କହିଛନ୍ତି, ଏଭଳି ବଡ଼ ସଂସ୍କାର ପାଇଁ 15ରୁ 20 ବର୍ଷ ତଳୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ତାହା ଅଟକି ରହିଥିଲା। ଆମ ପାଖରେ ଉତ୍ତମ ସମ୍ପଦ ଥିଲା ଆଉ ବିଶ୍ୱସ୍ତରୀୟ ଦକ୍ଷତା ବି ରହିଥିଲା। ସ୍ୱାଧୀନତା ପରଠାରୁ ଗୋଳା ବାରୁଦ କାରଖାନା ଗୁଡ଼ିକର ଉନ୍ନତିକରଣ ଆବଶ୍ୟକ ହେଉଥିଲା। ତେଣୁ ଆଗାମୀ ଦିନରେ ଏହି ସାତ କମ୍ପାନୀ ଭାରତ ସୈନ୍ୟ ଶକ୍ତିକୁ ବୃଦ୍ଧି କରିବେ ବୋଲି ମୋଦି ଆଶା ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଇପିଏଲ୍ ଟ୍ରଫି ଜିତିଲା ଚେନ୍ନାଇ ସୁପର କିଙ୍ଗସ୍। କେକେଆରକୁ ହରାଇ ଚତୁର୍ଥ ଥର ପାଇଁ ଟ୍ରଫି ହାତେଇଲେ ଧୋନି। ଚେନ୍ନାଇ ହେଲା ଆଇପିଏଲ୍ ଚାମ୍ପିୟନ। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍ ପୁଣି ହୋଇଛି ଆଇପିଏଲ୍ ଚାମ୍ପିୟନ। ଆଜି ଫାଇନାଲ ମ୍ୟାଚ୍ରେ କୋଲକାତାକୁ ହରାଇ ଦଳ ଚତୁର୍ଥ ଥର ପାଇଁ ଦଳ ଆଇପିଏଲ୍ ଟାଇଟଲ ଜିତିଛି। ଶୁକ୍ରବାର କେକେଆର୍ ସିଏସ୍କେ ଭିତରେ ଚଳିତ ଆଇପିଏଲ୍ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ କେକେଆର୍ ଅଧିନାୟକ ଇଆନ୍ ମୋର୍ଗାନ। ଏହାପରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ସିଏସ୍କେ। ଦଳର ଦୁଇ ଓପନର ଦଳକୁ ଜବରଦସ୍ତ ଆରମ୍ଭ ଦେଇଥିଲେ। ଦୁହେଁ ପ୍ରଥମ ୱିକେଟରେ 61 ରନ୍ କରିଥିଲେ। ଏହାପରେ ଉଥାପା ମଧ୍ୟ ଡୁ ଡୁପ୍ଲେସିସ୍ଙ୍କ ସହିତ ମିଶି ରନ୍ର ଗତିକୁ ଆଗକୁ ବଢ଼ାଇଥିଲେ। ଡୁ ଡୁପ୍ଲେସିସ୍ ସାତଟି ଚୌକା ଓ ତିନୋଟି ଛକା ସହ 87 ରନ୍ର ଦମଦାର ଇନିଂସ ଖେଳିଥିଲେ, ଯାହାଫଳରେ ଚେନ୍ନାଇ 20 ଓଭରରେ ତିନି ଜଣ ବ୍ୟାଟ୍ସମ୍ୟାନଙ୍କୁ ହରାଇ 192 ରନ୍ କରିଥିଲା। ଏହାପରେ 193 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା କେକେଆର୍। ଦଳକୁ ଆରମ୍ଭରୁ ଭଲ ରନ୍ ମିଳିଥିଲେ ବି ଦଳ ମଧ୍ୟକ୍ରମରେ ଲଗାତାର ଝଟକା ପାଇଥିଲା। ଗିଲ୍ ଓ ଭେଙ୍କଟେଶ ଆୟରଙ୍କୁ ଛାଡ଼ିଦେଲେ ଦଳର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ସଠିକ୍ ଢଙ୍ଗରେ ବ୍ୟାଟିଂ କରିପାରିନଥିଲେ। ଫଳରେ ଦଳ ଫାଇନାଲ ମ୍ୟାଚ୍ରେ ଶୋଚନୀୟ ପରାଜୟ ବରଣ କରିଥିଲେ। ଆଉ କୋଲକାତାର ପରାଜୟ ସହ ଚତୁର୍ଥ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହୋଇଛି ଚେନ୍ନାଇ ସୁପର କିଙ୍ଗସ୍। ଦେଖା ପରବର୍ତ୍ତୀ ଖବର, ବିଶ୍ୱ କ୍ଷୁଧା ସୂଚକାଙ୍କକୁ ନେଇ ଚିନ୍ତା କଲା ଭଳି ରିପୋର୍ଟ। 94ରୁ 101କୁ ଖସିଲା ଭାରତ। ଆମ ଦେଶରେ କେତେ ଲୋକ ଭୋକିଲା ଅଛନ୍ତି ଏବଂ ଏ କ୍ଷେତ୍ରରେ ଆମ ଦେଶର ସ୍ଥିତି କ'ଣ, ସେ ନେଇ ବିଶ୍ୱ କ୍ଷୁଧା ସୂଚକାଙ୍କ ଆମକୁ ଆଇନା ଦେଖାଇଛି। ଏହି ରିପୋର୍ଟ ଯାହା କହୁଛି, ଯାହା ଆପଣ ବିଶ୍ୱାସ କରିପାରିବେ ନାହିଁ। ରିପୋର୍ଟରେ କୁହାଯାଇଛି ଯେ ଏହି କ୍ଷୁଧା ସୂଚକାଙ୍କରେ ଆମ ଦେଶ ପାକିସ୍ତାନ, ବାଂଲାଦେଶ ଓ ନେପାଳଠାରୁ ବି ପଛରେ ରହିଛି। ଆୟାରଲାଣ୍ଡର ସର୍ବେକ୍ଷଣ ସଂସ୍ଥା କନସର୍ସ ୱାର୍ଲଡ ୱାଇଡ୍ ଏବଂ ଜର୍ମାନୀର ୱେଲ୍ଟ ହଙ୍ଗର ହିଲ୍ଫେ ତରଫରୁ କୁହାଯାଇଛି ଯେ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଅର୍ଥାତ୍ ବିଶ୍ୱ କ୍ଷୁଧା ସୂଚକାଙ୍କରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଅତ୍ୟନ୍ତ ଚିନ୍ତାଜନକ। ଆମେ ଅନେକ ସମୟରେ ଦେଶ କେତେ ଆଗକୁ ଯାଉଛି, କେତେ ପ୍ରଗତି କରିଛି, ତାହାକୁ ନେଇ ଚର୍ଚ୍ଚା କରୁଛୁ ଏବଂ ଗର୍ବ ଅନୁଭବ କରୁ। କିନ୍ତୁ ଏହି ରିପୋର୍ଟ ଆମକୁ ଆଇନା ଦେଖାଇ ଦେଇଛି। ଦେଖିବା ପରବର୍ତ୍ତୀ ଖବର, କଟକଣା ଭିତରେ ସରିଲା ଦଶହରା। ବିଜୟ ଦଶମୀରେ ବି ମଣ୍ଡପକୁ ଯାଇପାରିଲେନି ଭକ୍ତ। ଆଜି ଦଶହରାର ଅନ୍ତିମ ଦିନ ବିଜୟା ଦଶମୀ। ଉଭୟ ଶକ୍ତିପୀଠ ଓ ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିଙ୍କ ପାଖରେ ଦଶହରା ପୂଜା କରାଯାଇଛି। କରୋନା ଯୋଗୁଁ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ତଥାପି ନିରାଡମ୍ବର ଭାବେ ରାଜ୍ୟର ବିଭିନ୍ନ ଭାଗରେ ଦଶମୀ ପୂଜା କରାଯାଇଛି। ଦଶହରା ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ମାତୃଶକ୍ତି ବନଦୁର୍ଗାଙ୍କୁ ପୂଜା କରି ପ୍ରବଳ ପ୍ରତାପୀ ରାବଣକୁ ବଦ୍ଧ କରିଥିଲେ। ତେଣୁ ଦଶହରାକୁ ଅଧର୍ମ ଉପରେ ଧର୍ମର ବିଜୟ ଓ ଅସତ୍ୟ ଉପରେ ସତ୍ୟର ବିଜୟ ଉତ୍ସବ ଭାବେ ମଧ୍ୟ ପାଳନ କରାଯାଉଛି। ଦଶହରା ଆଉ ଏକ ନିଆରା ପରମ୍ପରା ସିନ୍ଦୁର ଖେଳ। ମହିଳାମାନେ ସ୍ୱାମୀ ଓ ପରିବାରର ଶୁଭ ମନାସି ଦେବୀ ଦୁର୍ଗାଙ୍କୁ ସିନ୍ଦୁର ଲଗାଇଥାନ୍ତି। ଏହାପରେ ପରସ୍ପର ଭିତରେ ସିନ୍ଦୁର ଲଗାଇଥାନ୍ତି। ବଙ୍ଗୀୟ ପରମ୍ପରାରେ ଦଶହରା ପାଳନ ହେଉଥିବା ପୂଜା ମଣ୍ଡପଗୁଡ଼ିକରେ ଏହି ବିଧି ଦେଖିବାକୁ ମିଳିଛି। ମାଲକାନଗିରି, ବାଲେଶ୍ୱର ଓ ପୁରୀରେ ମହିଳାମାନେ ମାଙ୍କ ପୂଜା ମଣ୍ଡପରେ କୋଭିଡ କଟକଣା ଭିତରେ ସିନ୍ଦୁର ଖେଳିଛନ୍ତି। ଦଶହରା ପୂଜା ସହ ବିଦାୟ ନେଇଛନ୍ତି ମା ଦୁର୍ଗା। ପୁଣି ବର୍ଷକ ପରେ ଶ୍ରଦ୍ଧାଳୁଙ୍କ ପାଇଁ ଧରାପୃଷ୍ଠକୁ ଆସିବେ ଜଗତଜନନୀ ଦେବୀ ଦୁର୍ଗା। ରୀତିନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା ହେଲା, କିନ୍ତୁ ନଥିଲା ପୂର୍ବ ଭଳି ଉତ୍ସାହ। ମନର କୋହକୁ ମନରେ ମାରି ପରଦା ପଛପଟୁ ଦୂରେଇ ଥାଇ ଦେବୀଙ୍କୁ ଆରାଧନା କଲେ ଭକ୍ତ। ମାଙ୍କୁ ଦେଖିପାରୁନଥିବାରୁ ଭାବବିହ୍ୱଳ ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ। ଶନିବାର ଭସାଣି ପାଇଁ ବିଏମ୍ସି ପକ୍ଷରୁ ଭୁବନେଶ୍ୱରରେ 3ଟି ଅସ୍ଥାୟୀ ପୋଖରୀରେ ବ୍ୟବସ୍ଥା କରାଯାଇଛି। କୁଆଖାଇ ନଦୀରେ 2ଟି ଓ ଦୟା ନଦୀରେ ଗୋଟିଏ ଅସ୍ଥାୟୀ ପୋଖରୀ କରିଛି ପ୍ରଶାସନ। ନା ବାଜିବ ବାଜା, ନା ହେବ ରୋଷଣୀ। ଶାନ୍ତି ଶୃଙ୍ଖଳା ସହିତ ବିସର୍ଜନ କରିବା ପାଇଁ ଭୁବନେଶ୍ୱର ଶାନ୍ତି କମିଟି ସମସ୍ତ ପୂଜା କମିଟିକୁ ଜଣାଇ ଦେଇଛନ୍ତି। ଦେଖା ପରବର୍ତ୍ତୀ ଖବର, 24 ଘଣ୍ଟାରେ ଦେଶରୁ 16,862 ନୂଆ ମାମଲା ଚିହ୍ନଟ। ପ୍ରାୟ 8 ମାସ ଭିତରେ ସବୁଠୁ କମ୍ ଦୈନିକ ସଂକ୍ରମଣ। ଦେଶରେ ଧୀରେ ଧୀରେ କମିବାରେ ଲାଗିଛି କରୋନା ସଂକ୍ରମଣ। ଦିନକୁ ଦିନ କମୁଥିବା ସଂକ୍ରମଣ ସଂଖ୍ୟାରୁ ଏହାର ପ୍ରମାଣ ମିଳିଛି। ଶୁକ୍ରବାର ଦେଶରେ 216 ଦିନ ଭିତରେ ସବୁଠୁ କମ୍ ମାମଲା ସାମ୍ନାକୁ ଆସିଛି। ପାର୍ବଣ ଋତୁରେ ସଂକ୍ରମଣ ବଢ଼ିବ ବୋଲି କିଛି ବିଶେଷଜ୍ଞ ଆଶା ଆଶଙ୍କା ପ୍ରକାଶ କରିଥିଲେ। ଏହାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କତା ଗ୍ରହଣ କରାଯାଇଛି। ତେବେ ଦେଶରେ ସଂକ୍ରମଣ ସଂଖ୍ୟା କମି ଚାଲିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ଦେଶରେ 16,862 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 216 ଦିନ ଭିତରେ ଏହା ସବୁଠୁ କମ୍ ଦୈନିକ ସଂକ୍ରମଣ। ହେଲେ କେରଳ ଭଳି ରାଜ୍ୟ ଏବେ ବି ଚିନ୍ତାର କାରଣ ପାଲଟିଛନ୍ତି। ଲଗାତାର ଭାବେ କେରଳରୁ ସର୍ବାଧିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି। ଶୁକ୍ରବାର କେରଳରୁ ସର୍ବାଧିକ 9,246 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେରଳ ସହ ମହାରାଷ୍ଟ୍ର, କର୍ଣ୍ଣାଟକରେ ଅନ୍ୟ ରାଜ୍ୟ ଅପେକ୍ଷା ଅଧିକ ସଂକ୍ରମଣ ରହିଛି। ଦେଖା ପରବର୍ତ୍ତୀ ଖବର, ଆଫଗାନିସ୍ତାନର ଏକ ମସଜିଦରେ ବିସ୍ଫୋରଣ, 32 ମୃତ, 40ରୁ ଅଧିକ ଆହତ। ଆଫଗାନିସ୍ତାନ ଉପରେ ତାଲିବାନ କବ୍ଜା କରିବା ପରେ ବି ସେଠାରେ ହିଂସା କମୁନି, ଏବେ ବି ବିସ୍ଫୋରଣ ଜାରି ରହିଛି। ଆଜି ଆଫଗାନିସ୍ତାନର କାନ୍ଧାରରେ ରହିଥିବା ଏକ ମସଜିଦରେ ଭୟଙ୍କର ବିସ୍ଫୋରଣ ହୋଇଛି, ଯେଉଁଥିରେ 32 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଆଫଗାନିସ୍ତାନର ଏକ ମସଜିଦରେ ନମାଜ ପାଇଁ ଅନେକ ଲୋକ ଏକତ୍ରିତ ହୋଇଥିଲେ। ହେଲେ ସେଠାରେ ହଠାତ୍ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଅନେକ ଲୋକ ପ୍ରାଣ ହରାଇଛନ୍ତି। ଏହି ବିସ୍ଫୋରଣ କିଏ କେମିତି କଲା ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତାଲିବାନ ଆଫଗାନିସ୍ତାନ ଦଖଲ ପରେ ଅନେକ ବିସ୍ଫୋରଣ ଘଟିଥିଲା, ଆଉ ଲୋକ ଦେଶ ଛାଡ଼ି ଯିବାର ବିକଳ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏହାରି ମଧ୍ୟରେ ତାଲିବାନ ସରକାର ଗଠନ ହୋଇଥିଲା। ହେଲେ ଏହାପରେ ବି ବିସ୍ଫୋରଣ ଘଟଣା ଜାରି ରହିଛି। ଦେଖା ପରବର୍ତ୍ତୀ ଖବର, ଛତିଶଗଡ଼ର ଶୋଭାଯାତ୍ରା ଉପରେ କାର ମାଡ଼ିଯିବା ଘଟଣା, ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି, 20ରୁ ଅଧିକ ଆହତ। ଦଶହରାରେ ପଡ଼ୋଶୀ ଛତିଶଗଡ଼ରେ ବଡ଼ ଦୁର୍ଘଟଣା। ଉତ୍ତରପ୍ରଦେଶର ଲଖିମପୁର ଖେରି ଭଳି ଆଉ ଏକ ଘଟଣା ଘଟିଛି ଛତିଶଗଡ଼ ଯଶପୁରରେ। ମା ଦୁର୍ଗା ବିସର୍ଜନ ପାଇଁ ଚାଲିଥିବା ଏକ ଶୋଭାଯାତ୍ରା ଉପରେ ଏକ କାର୍ ମାଡ଼ିଯାଇଛି। ରାସ୍ତାରେ ଚାଲି ଚାଲି ଯାଉଥିବା ଲୋକଙ୍କ ଉପରେ ଚଢ଼ି ଯାଇଥିଲା କାର୍। ଏହି ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଇଛି। ଘଟଣା ଘଟାଇଥିବା ଦୁଇ ଅଭିଯୁକ୍ତ ବବୁଲ ବିଶ୍ୱକର୍ମା ଓ ଶିଶୁପାଳ ସାହୁ ନାମକ ଦୁଇ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଉଭୟ ଅଭିଯୁକ୍ତ ମଧ୍ୟପ୍ରଦେଶ ସିଂଗ୍ରୋଲି ଜିଲ୍ଲାର ବୋଲି ଜଣାପଡ଼ିଛି। ଘଟଣା ଘଟାଇ ଉଭୟ ଅଭିଯୁକ୍ତ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ପରେ ତାଙ୍କୁ ଗିରଫ କରିଛି ପୋଲିସ। ଛତିଶଗଡ଼ ସରକାର ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅଧ୍ୟକ୍ଷ ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ, ବର୍ଷା ଓ ଘଡ଼ଘଡ଼ି ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ଓ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ ରହିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ଉପକୂଳ ଜିଲ୍ଲାରେ ବର୍ଷା ଲାଗି ରହିଛି। 19 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାକୁ ବର୍ଷା ଓ ଘଡ଼ଘଡ଼ି ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଜି ପାଇଁ ପ୍ରବଳ ବର୍ଷା ନେଇ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତାକାଲି ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ସେହିଭଳି ଘଡ଼ଘଡ଼ି ଓ ବଜ୍ରପାତ ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳ ଜିଲ୍ଲାକୁ ଆଲର୍ଟ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ସୁନା ଦର। ଆଜି କେଉଁ ସହରରେ କେତେ ରହିଛି ସୁନା ଦର ଜାଣି ରଖନ୍ତୁ। ଆଜିର ସୁନା ଦରରେ ଗତକାଲି ତୁଳନାରେ ପରିବର୍ତ୍ତନ ହୋଇଛି। ସୁନା ଦରରେ ଗତ କିଛି ଦିନ ହେବ ବୃଦ୍ଧି ପରିଲକ୍ଷିତ ହୋଇଛି।
ତେବେ ଜାଣି ରଖନ୍ତୁ ଆଜିର କେଉଁ ସହରରେ ସୁନାର ଦର କେତେ। ଆଜି ବଜାର ଖୋଲିବା ସମୟରେ ସୁନା ଦର ଜାଣନ୍ତୁ 10 ଗ୍ରାମ ପ୍ରତି ଟଙ୍କାରେ। 22 କ୍ୟାରେଟ୍ ସୁନା ଚେନ୍ନାଇରେ 45,150 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ 49,260। ମୁମ୍ବାଇରେ 22 କ୍ୟାରେଟ୍ 47,070 ରହିଥିବା ବେଳେ 24 କ୍ୟାରେଟ୍ 48,070। ଦିଲ୍ଲୀରେ 22 କ୍ୟାରେଟ୍ 46,959 ରହିଥିବା ବେଳେ 24 କ୍ୟାରେଟ୍ 51,220। କୋଲକାତାରେ 22 କ୍ୟାରେଟ୍ 70,250 ରହିଥିବା ବେଳେ 24 କ୍ୟାରେଟ୍ 49,950। ବାଙ୍ଗାଲୋର 22 କ୍ୟାରେଟ୍ 44,800 ରହିଥିବା ବେଳେ 24 କ୍ୟାରେଟ୍ 48,870। ହାଇଦ୍ରାବାଦ 44,800, 48,870। କେରଳ 44,800, 48,870। ପୁନେ 46,090, 49,350। ବଡ଼ୋଦରା 46,560, 49,160। ଅହମ୍ମଦାବାଦ 45,580 ରହିଥିବା ବେଳେ 24 କ୍ୟାରେଟ୍ 49,720। ଜୟପୁର 47,010, 49,260। ଲକ୍ଷ୍ନୌ 45,610, 48,510। ସେହିପରି ବିଭିନ୍ନ ସହରରେ ଭିନ୍ନ ଭିନ୍ନ ଦର ରହିଥିବା ବେଳେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 44,710 ରହିଥିବା ବେଳେ 24 କ୍ୟାରେଟ୍ 49,130 ରହିଛି। ଅକ୍ଟୋବର ମାସରେ ଗତ 10 ଦିନରେ ସୁନା ଦରରେ ପରିବର୍ତ୍ତନ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଖୋଲିବ ସ୍କୁଲ। ରାଜ୍ୟରେ 21ରୁ ଏକାଦଶ ଓ 25 ତାରିଖରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ 21ରୁ ଏକାଦଶ ଓ 25 ତାରିଖରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପୂଜା ଛୁଟି ପରେ ଏହି ଦୁଇଟି ଶ୍ରେଣୀ ଖୋଲିବା ଲାଗି ଆନୁଷଙ୍ଗିକ ପ୍ରସ୍ତୁତି କରିବାକୁ ଆଜି ବିଭାଗ ପକ୍ଷରୁ ଡିଓ ଓ ବିଓଙ୍କୁ ନେଇ ବୈଠକ ମାଧ୍ୟମରେ ନିର୍ଦ୍ଦେଶ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ପାନଛେପ ସଫା କରିବା ପାଇଁ ସରକାର ଖର୍ଚ୍ଚ କରିଛନ୍ତି 1200 କୋଟି। ଭାରତୀୟ ରେଳ ଷ୍ଟେସନଗୁଡ଼ିକରେ ଅଧିକାଂଶ ସ୍ଥାନରେ ଦୟାକରି ଏଠାରେ ପାନଛେପ ପକାନ୍ତୁ ନାହିଁ ଲେଖା ହେଉଥିବା ବୋର୍ଡ ଦେଖିବାକୁ ମିଳେ। କିନ୍ତୁ ଏଠାରେ ପାନଛେପ ପକାଇବାକୁ ଆଦୌ ଲୋକ ହେଳା କରନ୍ତି ନାହିଁ। ତେବେ ବାରଣ ସତ୍ତ୍ୱେ କିଛି ଲୋକଙ୍କ ଏଭଳି କାର୍ଯ୍ୟ ଯୋଗୁଁ ରେଳପଥକୁ ପ୍ରତିବର୍ଷ ପାଖାପାଖି 1200 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ହଜାର ହଜାର ଗ୍ୟାଲନ ପାଣି ବ୍ୟବହାର କରିବାକୁ ହୋଇଥାଏ। ଷ୍ଟେସନ ପରିସର, ଟ୍ରେନ୍ ଭିତର ସବୁ ସ୍ଥାନରେ ପଡ଼ିଥିବା ଗୁଟଖା ଓ ପାନଛେପ ଦାଗ ଲିଭାଇବା ପାଇଁ ପ୍ରତିବର୍ଷ ରେଳପଥକୁ ସମସ୍ୟା ସାମ୍ନା କରିବାକୁ ପଡୁଛି। ଏହାକୁ ଦୃଷ୍ଟିରେ ରଖି ରେଳପଥ ପକ୍ଷରୁ ଏଥର ପକେଟ୍ ସାଇଜ୍ ପିକଦାନୀ ବ୍ୟବହାର କରାଯାଇଛି। ଦେଶର 42ଟି ଷ୍ଟେସନ ପରିସରରେ ଭେଣ୍ଡିଂ ମେସିନ୍ ଓ କିଓସ୍କ ସ୍ଥାପନ କରାଯାଇଛି, ଯେଉଁଠି 5ରୁ 10 ଟଙ୍କାରେ ସ୍ପିଟୁନ୍ ପିକଦାନୀ ପାଉଚ୍ ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର, ପୁଅ ଆର୍ୟନଙ୍କ ସହ କଥା ହେଲେ ଶାହରୁଖ ଖାନ। ଭିଡ଼ିଓ କନଫରେନ୍ସିଂରେ ହେଲେ କଥାବାର୍ତ୍ତା। ମୁମ୍ବାଇର ଆର୍ଥର ରୋଡ ଜେଲରେ ବିଚାରାଧୀନ କଏଦୀ ଭାବେ ରହିଛନ୍ତି ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। କଏଦୀ ନମ୍ବର 956 ଭାବେ ସେ ଜେଲରେ ରହିଛନ୍ତି। ଆର୍ୟନ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ବାପା ଶାହରୁଖ ଖାନ ଓ ମା ଗୌରୀଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। କୋଭିଡ-19 ପ୍ରୋଟୋକଲ ହେତୁ କାରାଗାରରେ ଥିବା ପ୍ରତ୍ୟେକ କଏଦୀଙ୍କୁ ତାଙ୍କ ପରିବାର ବର୍ଗଙ୍କ ସହ ସପ୍ତାହକୁ ଦୁଇଥର ଭିଡ଼ିଓ କନଫରେନ୍ସିଂ ଜରିଆରେ କଥାବାର୍ତ୍ତା କରିବାକୁ ଅନୁମତି ଦିଆଯାଉଛି। ପ୍ରାପ୍ତ ସୂଚନା ଅନୁସାରେ ଆର୍ୟନ ଖାନଙ୍କୁ ଜେଲ୍ କର୍ତ୍ତୃପକ୍ଷ ଯୋଗାଇ ଦେଉଥିବା ମୋବାଇଲ ଫୋନ୍ ଯୋଗେ ଭିଡ଼ିଓ କଲ୍ କରାଯାଉଥିଲା। ଅବସ୍ଥାପିତ କାରାକୋଠରୀ ମଧ୍ୟରେ ଘଟୁଥିବା ଘଟଣା ସଂକ୍ରାନ୍ତରେ ଆର୍ୟନ ଏବଂ ତାଙ୍କ ପିତାମାତା ଶାହରୁଖ ଖାନ ଓ ଗୌରୀ ଖାନ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଗତକାଲି ମୁମ୍ବାଇ ଅଦାଲତର ବିଚାରପତି ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କ ଜାମିନ ଆବେଦନ ଶୁଣାଣି କରି ରାୟ ସଂରକ୍ଷିତ ରଖିବାକୁ ସେ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ଜେଲରେ ରହିବେ। ପରିବାର ଲୋକଙ୍କଠାରୁ ଆର୍ୟନଙ୍କ ପାଇଁ ଟଙ୍କା 4500 ଟଙ୍କା ମନି ଅର୍ଡର ଆସିଥିବା କଥା ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। ପ୍ରାପ୍ତ ଅର୍ଥରେ ଆର୍ୟନ ଜେଲ୍ କ୍ୟାଣ୍ଟିନ୍ରୁ ଖାଦ୍ୟ ଓ ପାନୀୟ ଖରିଦ କରିବେ। ଜେଲ୍ ନିୟମ ଅନୁସାରେ ମାସକୁ ଜଣେ କଏଦୀ 4500 ଟଙ୍କାରୁ ଅଧିକ ଟଙ୍କାର ମନି ଅର୍ଡର ପାଇପାରିବେ ନାହିଁ। ଆର୍ୟନ ଜେଲ୍ର ଆହାର ଖାଉଥିଲେ ମଧ୍ୟ ତାହା ତାଙ୍କୁ ରୁଚୁନଥିବା ଜଣାପଡ଼ିଛି। ଏବେ ସେ ଘରୁ ଆସୁଥିବା ପୋଷାକପତ୍ର ପିନ୍ଧାପିନ୍ଧି କରୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ରାଜକୁନ୍ଦ୍ରା ଓ ଶିଳ୍ପା ସେଟ୍ଟୀଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଲେ ଶର୍ଲିନ ଚୋପ୍ରା। କହିଲେ ଏମିତି କଥା। ଯେବେଠାରୁ ରାଜକୁନ୍ଦ୍ରାଙ୍କ ନାମ ଅଶ୍ଳୀଳ ଭିଡ଼ିଓ ମାମଲାରେ ଆସିଲାଣି, ସେବେଠାରୁ ଶର୍ଲିନ ଚୋପ୍ରା ଲଗାତାର ଭାବେ ରାଜକୁନ୍ଦ୍ରାଙ୍କୁ ଆକ୍ରମଣ କରିବାରେ ଲାଗିଛନ୍ତି। ଏବେ ଶର୍ଲିନ ଚୋପ୍ରା ରାଜକୁନ୍ଦ୍ରା ଓ ତାଙ୍କ ଅଭିନେତ୍ରୀ ପତ୍ନୀ ଶିଳ୍ପା ସେଟ୍ଟୀଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଶର୍ଲିନ। ଶର୍ଲିନ ଚୋପ୍ରା ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଭିଡ଼ିଓ ସେୟାର କରି କହିଛନ୍ତି କି, ଆଜି ମୁଁ ମୋର ଆଇନ ପରାମର୍ଶଦାତାଙ୍କ ସହ ଜୁହୁ ପୋଲିସ ଷ୍ଟେସନ ଯାଇ ଶିଳ୍ପା ଓ ରାଜଙ୍କ ବିରୁଦ୍ଧରେ ଅଭିଯୋଗ ଦାଖଲ କରିଛି। ସେ ଆହୁରି କହିଛନ୍ତି କି, ରାଜକୁନ୍ଦ୍ରା ଝିଅମାନଙ୍କର ଅଶ୍ଳୀଳ ଭିଡ଼ିଓ ସୁଟିଂ କରି ସେମାନଙ୍କ ପେମେଣ୍ଟ କରିନାହାନ୍ତି, ସେମାନଙ୍କୁ ରାଜ ଠକିଛନ୍ତି। ସେ ରାଜକୁନ୍ଦ୍ରାଙ୍କୁ ପ୍ରଶ୍ନ ପଚାରିଛନ୍ତି ଯେ ଆପଣ କାହିଁକି ସେମାନଙ୍କ ଚରିତ୍ର ସହ ଖେଳ ଖେଳି ସେମାନଙ୍କୁ ଠକୁଛନ୍ତି? ଏହାକୁ କ'ଣ ପ୍ରକୃତରେ ବ୍ୟବସାୟୀ କୁହାଯାଏ?
ଏନେଇ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ସଲିନ କାନ୍ଦି ପକାଇଥିଲେ। ରାଜ କୁନ୍ଦ୍ରାଙ୍କ ଉଦ୍ଦେଶ୍ୟରେ କହିଥିଲେ କି, ଆପଣ ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଟାଟା କେମିତି ବ୍ୟବସାୟ କରୁଛି ଯାଇ ଦେଖି ଆସ। ଟାଟା ତାର ଚାକିରିଆମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଥାଏ, ତାହା ପାଳନ କରେ। ହେଲେ ଆପଣ କଳାକାରଙ୍କ ଶରୀରକୁ ନେଇ ବ୍ୟବସାୟ କରିବା ପରେ ବି ସେମାନଙ୍କୁ ତାଙ୍କର ପ୍ରାପ୍ୟ ଦେଉନାହାନ୍ତି। ଏହାପରେ ବି ତାଙ୍କୁ ଅଣ୍ଡର ୱାର୍ଲଡର ଧମକ ଦେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଏ ହେଉଛି ଦେଶର ସବୁଠାରୁ ଅଧିକ ମାଇଲେଜ ଦେଉଥିବା ପାଞ୍ଚଟି ଇଲେକ୍ଟ୍ରିକ୍ ସ୍କୁଟର। ଥରେ ଚାର୍ଜ କଲେ ଚାଲିବ 121 କିଲୋମିଟର। ଏବେ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ ହୋଇଥିବାରୁ ବିଦ୍ୟୁତ ଚାଳିତ ଯାନର ଚାହିଦା ବଢ଼ିବାରେ ଲାଗିଛି। ସେପଟେ ପ୍ରଦୂଷଣ ଓ ତୈଳ ସମ୍ପଦକୁ ସୁରକ୍ଷିତ ରଖିବାକୁ ସରକାର ବି ବିଦ୍ୟୁତ ଚାଳିତ ଯାନ ଉପରେ ପ୍ରୋତ୍ସାହନ ଦେଉଛନ୍ତି। ଏହି କ୍ରମରେ ଯଦି ଆପଣ ଇଲେକ୍ଟ୍ରିକ୍ ସ୍କୁଟର କିଣିବାକୁ ଚାହୁଁଛନ୍ତି, ତେବେ ଆମେ ଆପଣଙ୍କୁ ଭାରତର ସବୁଠାରୁ ଅଧିକ ବିକ୍ରି ହେଉଥିବା ପାଞ୍ଚଟି ଇଲେକ୍ଟ୍ରିକ୍ ସ୍କୁଟର ବାବଦରେ କହିବାକୁ ଯାଉଛୁ। ଏହି ଟପ୍ ପାଞ୍ଚଟି ସ୍କୁଟର ସିଙ୍ଗଲ ଚାର୍ଜରେ 100 କିଲୋମିଟରରୁ ଅଧିକ ଚାଲୁଥିବା ବେଳେ ଜାଣନ୍ତୁ ଏହାର ଦାମ ଓ ଫିଚର। ଓଲା S1। ଯଦି ଆମେ ଭାରତରେ ଇଲେକ୍ଟ୍ରିକ୍ ସ୍କୁଟର କଥା କହିବା, ତେବେ ଏବେ ଓଲା କମ୍ପାନୀର ସ୍କୁଟର ଭାରତୀୟମାନଙ୍କ ପାଖରେ ବେଶ ଆଦୃତ ହେବାରେ ଲାଗିଛି। ଓଲାର S1 scooter ଦାମ 99,999 ଟଙ୍କା ରହିଛି। ଏହି ସ୍କୁଟର ଥରେ ଚାର୍ଜ ହେଲେ ପୁରା 121 କିଲୋମିଟର ଚାଲୁଥିବା କଥା କମ୍ପାନୀ ପକ୍ଷରୁ କୁହାଯାଇଛି। ଏହି ସ୍କୁଟର ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଚାଲିପାରିବ। ଏହି ସ୍କୁଟର ଗୋଟିଏ ଥର ଚାର୍ଜ ହେବାକୁ 5 ଘଣ୍ଟାରୁ କମ୍ ସମୟ ଲାଗିଥାଏ। ଏହା ସହ ମାର୍କେଟରେ ବି ଓଲାର S1 pro scooter ରହିଛି, ଯାହାର ଦାମ 1,30,000 ଟଙ୍କା ରହିଛି। ସେହିପରି ମାଗ୍ନସ୍ ଏସ୍, ଏଥର 450 ଏକ୍ସ ଏବଂ ବାଜାଜ ଚେତକ, ଟିଭିଏସ୍ ଆଇକ୍ୟୁବ୍ ରହିଛି। ଦେଖା ପରବର୍ତ୍ତୀ ଖବର। କୋଭିସିଲ୍ଡ ଓ କୋଭାକ୍ସିନ୍ର ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ଦିଆଯାଇପାରେ କୋର୍ବେଭ୍ୟାକ୍ସର ବୁଷ୍ଟର ଡୋଜ୍। ଦେଶରେ କୋଭିସିଲ୍ଡ ଓ କୋଭାକ୍ସିନ୍ର ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ଦିଆଯାଇପାରେ ବୁଷ୍ଟର ଡୋଜ୍। ଭାରତରେ ବିକାଶ କରାଯାଇଥିବା କୋର୍ବେଭ୍ୟାକ୍ସ ଟିକାର ସିଙ୍ଗଲ ଡୋଜ୍ ଦିଆଯିବ ବୋଲି ଜଣାପଡ଼ିଛି। ତେବେ ଆଗାମୀ ନଭେମ୍ବର ସୁଦ୍ଧା ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ତଥ୍ୟ ଦାଖଲ କରିବ ଟିକା ପ୍ରସ୍ତୁତ କରିଥିବା ହାଇଦ୍ରାବାଦ କମ୍ପାନୀ ବାୟୋଲୋଜିକାଲ ଇ। କମ୍ପାନୀ ତାର ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ତଥ୍ୟ ଦାଖଲ କରିସାରିଛି। ସମ୍ବାଦ ସରବରାହ ସଂସ୍ଥା ଏନ୍ଆଇର ସୂଚନା ଅନୁସାରେ ନଭେମ୍ବର ସୁଦ୍ଧା ସମସ୍ତ ତଥ୍ୟ ଦେବ ବୋଲି କମ୍ପାନୀ କହିଛି। 5ରୁ 18 ବର୍ଷର ପିଲାଙ୍କ ଉପରେ ମଧ୍ୟ କମ୍ପାନୀ ତାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ କରିବାକୁ ଗତ ସେପ୍ଟେମ୍ବର 1ରେ ଅନୁମତି ଦେଇଥିଲା। ଏପରିକି କମ୍ପାନୀକୁ 30 କୋଟି ଡୋଜ୍ ଟିକା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଆଗୁଆ ଅର୍ଡର ଦେଇଥିବା ଜଣାପଡ଼ିଛି।